ଜଳିଯାଇଛି। ବସ୍ଗୁଡ଼ିକ ନାଁ ହେଉଛି ଭୁବନେଶ୍ୱରୀ, ଶାରଳା ଓ ମା ଜୟଦୁର୍ଗା। ବସ୍ର ଲାଗିଥିବା ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିୟୋଜିତ। ଅଗ୍ନିକାଣ୍ଡରେ କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ରହିଛି। ବସ୍ରେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁରୀ ବସଷ୍ଟାଣ୍ଡରେ ତିନିଟି ବସ୍ରେ ନିଆଁ ଲାଗିଛି। ସଞ୍ଜୟ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ସଞ୍ଜୟ, କେତେବେଳର ଘଟଣା, କ'ଣ ରହିଛି ପୁରା ଘଟଣା, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ?
ତପସ୍ୱିନୀ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ଏଇ ଯୋଉ ଅଗ୍ନିକାଣ୍ଡ ଏଇ ମାତ୍ର 15 ମିନିଟ ଭିତରର ଘଟଣା। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବେ, ଆପଣ ତାଜା ଭିଜୁଆଲ ମଧ୍ୟ ଆମର ଯାଇ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ତିନୋଟି ବସ୍ ହୁ ହୁ ହେଇକି ଜଳୁଛି ଏବଂ ତା ଭିତରେ ଆମେ ଯଦି କହିପାରିବା ଭୁବନେଶ୍ୱରୀ ବସ୍ଟି ପ୍ରାୟ 80% ଜଳିଗଲାଣି ଏବଂ ଆଉ ଯୋଉ ଦୁଇଟି ରହିଛି ଶାରଳା ଏବଂ ମା ଜୟଦୁର୍ଗା, ଏ ଦୁଇଟି ବସରେ ମଧ୍ୟ ଅଗ୍ନିକାଣ୍ଡ ହେଇଛି ଏବଂ ସେ ବସ୍ ମଧ୍ୟ ବର୍ତ୍ତମାନ ଜଳୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଭଳି ଭାବରେ ବୋଧ ହୁଏ ଗୋଟିଏ କାରଣ ଯେହେତୁ ଗୋଟେ ବସଷ୍ଟାଣ୍ଡ ଭିତରେ ଶତାଧିକ ବସ୍ ବର୍ତ୍ତମାନ ଠିଆ ହେଇଛି, ତେଣୁ ନିଶ୍ଚିତ ଭାବରେ ଏଇ ଅଗ୍ନିକାଣ୍ଡ ବ୍ୟାପିବାରେ ଆଶଙ୍କା ରହିଛି। ଏବଂ କିନ୍ତୁ ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହେଇଥିବା ମଧ୍ୟ ଖବର ନାହିଁ। ଯଦି ଆମେ କହିପାରିବା ଯେ ଯେତେବେଳେ ଏଇ ଭୁବନେଶ୍ୱରୀ ବସରେ ଅଗ୍ନିକାଣ୍ଡ ଘଟିଲା କି ଶାରଳାରେ ନିଆଁ ଲାଗିଲା କି ଜୟ ମା ଦୁର୍ଗାରେ ନିଆଁ ଲାଗିଲା, ତ ତା ଭିତରେ ଯାତ୍ରୀ ଥିଲେ କି ନାହିଁ କି ଆପଣଙ୍କର ଯଦି ତାଙ୍କର ଷ୍ଟାଫ କେହି ଥିଲେ କି ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ ପ୍ରକୃତରେ କିଭଳି ଅଗ୍ନିକାଣ୍ଡ ଘଟିଲା ଏବଂ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା।
ସଞ୍ଜୟ, ସ୍ଥାନୀୟ ଲୋକଙ୍କର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି?
କାରଣ ଆମେ ଯାହା ସ୍ଥାନୀୟ ଲୋକ,
ଯେତେବେଳେ ପ୍ରଥମେ ନିଆଁ ଲାଗିଲା, କେଉଁ ବସ୍ରୁ ନିଆଁ ବ୍ୟାପିଥିଲା ଏବଂ ଏକାଥରେ ତିନିଟି ବସ୍ରେ ନିଆଁ ଲାଗିଥିଲା କି, ପ୍ରତ୍ୟକ୍ଷଦର୍ଶୀଙ୍କର କ'ଣ ରହିଛି ପ୍ରତିକ୍ରିୟା, କିଛି ହସ୍ତଗତ ହେଇଛି କି?
ହଁ ତପସ୍ୱିନୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯାହା ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ରହିଛନ୍ତି ସେମାନେ କହିବା କଥା ହଉଛି ପ୍ରଥମେ ଭୁବନେଶ୍ୱରୀ ବସରେ ନିଆଁ ଲାଗିଥିଲା ଏବଂ ତାପରେ ଧୀରେ ଧୀରେ ଶାରଳା ବସ୍, ତାପରେ ଜୟ ମା ଦୁର୍ଗା ବସ୍ ଏବଂ ତାପରେ ଅନ୍ୟ ବସ୍କୁ ମଧ୍ୟ ଅଗ୍ନିକାଣ୍ଡ ହବାର ଯଥେଷ୍ଟ ଆଶଙ୍କା ରହିଥିଲା। କାରଣ ପାଖାପାଖି ସବୁ ବସ୍ ଗୁଡ଼ିକ ରହିଛି, ଯାହାକି ଆମେ କହିପାରିବା ବସ୍ ଷ୍ଟାଣ୍ଡ ଭିତରେ ବର୍ତ୍ତମାନ ଶତାଧିକ ବସ୍ ମଧ୍ୟ ରହିଛି। ତେଣୁ ଯଦି ପ୍ରକୃତରେ ଏ ଯୋଉ ଉଦ୍ଧାର କାର୍ଯ୍ୟ ସଠିକ ଭାବରେ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଅଧିକ ବିପଜ୍ଜନକ ହେଇପାରେ ଏବଂ ଅଧିକ ବସ୍ ମଧ୍ୟ ଜଳି ଯାଇପାରେ। ତେଣୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଏବଂ ବର୍ତ୍ତମାନ ଦୁଇଟି ଦମକଳ ପହଞ୍ଚିଛନ୍ତି ଏବଂ ଦମକଳ ସାହାଯ୍ୟରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। କିନ୍ତୁ ଆମେ ଯଦି କହିପାରିବା ଭୁବନେଶ୍ୱରୀ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ବେଳେ ଏଇ ଯୋଉ ଶାରଳା ଏବଂ ଜୟ ମା ଦୁର୍ଗା ବସ୍ ରେ ଅଗ୍ନିକାଣ୍ଡ ହେଇଛି ଏବଂ ବର୍ତ୍ତମାନ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ବା ଅଗ୍ନିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଯୋଉ ଲୋକଙ୍କର ଗହଳି ରହିଛି ସେ ଭିତରେ ଏବଂ ଯାତ୍ରୀମାନଙ୍କର ଗହଳି ମଧ୍ୟ ରହିଛି, ତାକୁ କିଭଳି ଭାବରେ ସେଠୁ ଖାଲି କରାଯିବ ତା ଉପରେ ମଧ୍ୟ ପୋଲିସ ପହଞ୍ଚିଛନ୍ତି ଏବଂ ଯାତ୍ରୀମାନଙ୍କୁ ସେ ଏରିଆରୁ ବାହାର କରାଯାଉଛି।
ସଞ୍ଜୟ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ମୋଟ କେତୋଟି ବସ୍ ଥିଲା ସେ ନେଇକି କିଛି ଧାରଣା ଅଛି କି?
ଏବଂ
ଏବଂ ଯାତ୍ରୀମାନେ ବସ୍କୁ ଚଢ଼ିଥାନ୍ତେ ନା ସବୁ ଯାତ୍ରୀ ବସ୍ରୁ ଓହ୍ଲେଇ ଯାଇଥିଲେ? ଆଖପାଖରେ କୌଣସି ଯାତ୍ରୀ ଥିଲେ କି ନାହାନ୍ତି?
ତପସ୍ୱିନୀ, ନିଶ୍ଚିତ ଭାବରେ ସେ ବସରେ ତ ବର୍ତ୍ତମାନ କିଛି ଜଣା ପଡୁନାହିଁ, କାରଣ ଯେହେତୁ ବସଟି ଜଳୁଛି ଏବଂ ତା ପରବର୍ତ୍ତୀ ସମୟରେ ଜଣା ପଡିବ ଯେତେବେଳେ ବସରେ ନିଆଁ ଲିଭା କାର୍ଯ୍ୟ ସକ୍ସେସ ହବ ଏବଂ ତିନୋଟି ଯାକ ଯୋଉ ବସ୍ ଜଳୁଛି ସେ ତା ଲିଭିଗଲା ପରେ ଜଣା ପଡିବ ଯେ ଭିତରେ ପ୍ରକୃତରେ କେହି ମୃତାହତ ହେଇଛନ୍ତି କି ନାହିଁ। ଏବଂ ବର୍ତ୍ତମାନ ଯୋଉ ଆମେ କହିପାରିବା ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ନିଆଁ ଯେଭଳି ଭାବରେ ଅନ୍ୟ ଆଡକୁ ନ ବ୍ୟାପେ ଏବଂ ଯାତ୍ରୀମାନେ ଏବଂ ସ୍ଥାନୀୟ ଲୋକମାନେ ଯୋଉମାନେ ରହିଛନ୍ତି ଏବଂ ବସର ଷ୍ଟାଫ ମାନେ ମଧ୍ୟ କିଭଳି ସୁରକ୍ଷିତ ରହିବେ ତାପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ପୋଲିସ ଏବଂ ଯୋଉ ଅଗ୍ନିଶମ ବିଭାଗ କର୍ମଚାରୀ ଅଛନ୍ତି ତାଙ୍କର ମିଳିତ ଭାବରେ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଟା କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ କେଉଁ କାରଣରୁ ଘଟିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି କହିପାରିବା ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ସେମାନେ କହିବା କଥା ହଉଛି ଯେ ଏଇ ବସ୍ ବା ଯୋଉ ବସ୍ ଯୋଉ ରହିଛି, ବସ୍ ମଝିରେ କିଛି ଲୋକ ନିଶା କାରବାର କରନ୍ତି ବା ନିଶା ଖାଆନ୍ତି, ହୁଏତ ଏଇମାନଙ୍କ ଦ୍ୱାରା ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲିକିରି ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ପ୍ରକୃତରେ ଅଗ୍ନିକାଣ୍ଡ ଯୋଉ ଚାଲିଛି, ଘଟିଛି ଏବଂ ତାର ନିୟନ୍ତ୍ରଣ ନହେଲା ପର୍ଯ୍ୟନ୍ତ ଯେ ଏହା ଉପରେ କୌଣସି ସ୍ପଷ୍ଟ ଜଣା ପଡିନାହିଁ।
ସଞ୍ଜୟ, ଖାଲି ଟିକେ ଅଟକାଇବାକୁ ଚାହିଁବି। ଆମେ ବର୍ତ୍ତମାନ ଯାହା ଭିଜୁଆଲ ଦେଖିପାରୁଛୁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଜି ଓଡ଼ିଶାର ଫର୍ଷ୍ଟ ଭିଜୁଆଲ। ପୁରୀ ବସଷ୍ଟାଣ୍ଡରେ ଯେଉଁ ତିନିଟି ବସ୍ରେ ନିଆଁ ଲାଗିଛି, ନିଆଁ କିଭଳି ଭାବରେ ବ୍ୟାପି ଚାଲିଛି ଏବଂ ହୁତୁ ହୁତୁ ହେଇ ଜଳୁଛି। ସଞ୍ଜୟ, ଆଉ ଗୋଟେ କଥା ହେଉଛି ଯେ ନିଆଁ ଯେତେବେଳେ ବସଷ୍ଟାଣ୍ଡରେ ଲାଗିଛି, ବସ୍ରେ ଆଖପାଖରେ ଘରକୁ ବର୍ତ୍ତମାନ ସୁଦ୍ଧା ଖାଲି କରାଗଲାଣି କି, କିମ୍ବା ସେହି ଜାଗାର ବିଦ୍ୟୁତ ସରବରାହ ବର୍ତ୍ତମାନ ମଧ୍ୟ କଟ୍ କରାଯାଇଛି? ଆଉ ଗୋଟେ କଥା ହେଲା, ଯେତେବେଳେ ନିଆଁ ଲାଗେ ସେତେବେଳେ ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ମୋବାଇଲରେ ଫଟୋ ନେବାକୁ ଯେଉଁ ଭିଡ଼ ଜମାଇଥାନ୍ତି, ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କିଭଳି ବ୍ୟବସ୍ଥା କରାଗଲାଣି, ଟ୍ରାଫିକ ବ୍ୟବସ୍ଥା?
ତପସ୍ୱିନୀ, ନିଶ୍ଚିତ ଭାବରେ ବର୍ତ୍ତମାନ ବସଷ୍ଟାଣ୍ଡ ଭିତରେ ଯୋଉ ଗହଳି ରହିଛି, ଯୋଉ ଯାତ୍ରୀମାନଙ୍କର ଗହଳି ଏବଂ ସ୍ଥାନୀୟ ଲୋକଙ୍କର ଗହଳି, ଯୋଉମାନେ ଦର୍ଶକ ଯାଇକି ଦେଖୁଛନ୍ତି ଯୋଉ ଅଗ୍ନିକାଣ୍ଡ ଘଟିଛି ତାକୁ ଦେଖୁଛନ୍ତି, ଏ ସମସ୍ତଙ୍କୁ ବର୍ତ୍ତମାନ ସେଠୁ ଫାଙ୍କା କରାଯାଉଛି। ବସଷ୍ଟାଣ୍ଡ ଭିତରୁ ସମସ୍ତଙ୍କୁ ବାହାର କରାଯାଉଛି ଏବଂ ପୋଲିସ ବାହିନୀ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଏଇ ବସଷ୍ଟାଣ୍ଡରୁ ବାହାରିବେ ଏବଂ ଯାହାକି ଉଦ୍ଧାର କାର୍ଯ୍ୟ ସୁରୁଖୁରୁରେ ହେଇପାରିବ ଏବଂ ଯୋଉ ନିଆଁ ଲିଭା କାର୍ଯ୍ୟ କଥା କୁହାଯାଉଛି ତାକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଦମକଳ ସାହାଯ୍ୟରେ କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରିବେ ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଇଲେକ୍ଟ୍ରିକ କରେଣ୍ଟ ମଧ୍ୟ କାଟି ଦିଆଯାଇଛି ଏବଂ ଆମେ ଯଦି କହିପାରିବା ବର୍ତ୍ତମାନ ପାଖରେ ଯୋଉ ଆପାର୍ଟମେଣ୍ଟ ସବୁ ରହିଛି, ଘର ରହିଛି ଏବଂ ଆପଣଙ୍କର ବସଷ୍ଟାଣ୍ଡର ଯୋଉ ତାଙ୍କର ଆସୋସିଏସନ ଅଫିସ ରହିଛି ଏବଂ ଏ ସମସ୍ତ ଜାଗାକୁ ବର୍ତ୍ତମାନ କାହାକୁ ଛଡାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ବସଷ୍ଟାଣ୍ଡ ଭିତରୁ ବାହାରକୁ ପଳେଇ ଆସିଲେଣି ଏବଂ ପୋଲିସ ପୁରା କର୍ଡନ କରିଦିଆଗଲାଣି ସେ ଅଞ୍ଚଳକୁ। ତେଣୁ।